ଶିକ୍ଷାମନ୍ତ୍ରୀ ନା ଟଙ୍କା ମନ୍ତ୍ରୀ? ଘର ନୁହେଁ ତ ଯେମିତି ଟଙ୍କା ତିଆରି କାରଖାନା। ପୂର୍ବତନ ଶିକ୍ଷାମନ୍ତ୍ରୀ କେଉଁଠୁ ଆଣୁଥିଲେ ଏତେ ଟଙ୍କା? ଶୁଣିଲେ ବେହୋସ ହୋଇଯିବେ। ଶୁକ୍ରବାର ଜବତ ହୋଇଛି 20 କୋଟି ଟଙ୍କା। ଶନିବାର ଗିରଫ ହେଲେ ମନ୍ତ୍ରୀ। ଶିକ୍ଷା ବିଭାଗରେ ଖୋଲିଲା ଟଙ୍କା ଫାକ୍ଟରି। ଘରେ ଥିଲା ଟଙ୍କାର ପାହାଡ଼। ଟିଏମସି ମନ୍ତ୍ରୀଙ୍କ ସମ୍ପର୍କୀୟଙ୍କ ଘରୁ ବାହାରିଲା ଗଦା ଗଦା ଟଙ୍କା। ଟିଏମସିର ତତ୍କାଳୀନ ଶିକ୍ଷାମନ୍ତ୍ରୀ ତଥା ଏବେକାର ପରିବହନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସମ୍ପର୍କୀୟ ଅର୍ପିତା ମୁଖାର୍ଜୀଙ୍କ ଘରୁ ଇଡି ପ୍ରାୟ 20 କୋଟି ଟଙ୍କା ଜବତ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ କମିଶନ ଏବଂ ପଶ୍ଚିମବଙ୍ଗ ପ୍ରାଇମେରୀ ଏଜୁକେସନ ବୋର୍ଡ ନିଯୁକ୍ତି ପରୀକ୍ଷାରେ ହୋଇଥିବା ମହାଘୋଟାଲାରେ ଅଭିଯୋଗ ଆସିବା ପରେ ଇଡି ପକ୍ଷରୁ ରେଡ୍ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଇଡି ପକ୍ଷରୁ ରେଡ୍ ହୋଇଥିବା ବେଳେ କେବଳ ଅର୍ପିତା ମୁଖାର୍ଜୀଙ୍କ ଘରୁ ଆଖି ତରାଟିଲା ଭଳି ଟଙ୍କା ବାହାରିଛି। ସର୍ଚ୍ଚ ଅପରେସନ ବେଳେ ଅର୍ପିତାଙ୍କ ଘରୁ 20 କୋଟି ଟଙ୍କା ଜବତ କରାଯାଇଛି। ଏସ୍ଏସ୍ସି ସ୍କାମରେ ଏହି ଟଙ୍କା ଆଦାୟ କରାଯାଉଥିବା ସନ୍ଦେହ କରାଯାଉଛି। ତେବେ ଟଙ୍କା ଗଣନା ପାଇଁ ବ୍ୟାଙ୍କ ଅଫିସରଙ୍କ ସହାୟତା ମଧ୍ୟ ନିଆଯାଇଥିଲା। ଏତେ ଗୁଡ଼ିଏ ଟଙ୍କା ଗଣନା ପାଇଁ ଟଙ୍କା ଗଣନା ମେସିନ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ସେହିପରି ଅର୍ପିତାଙ୍କ ଘରୁ 20ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ରେଡ୍ ବେଳେ ଅର୍ପିତାଙ୍କ ଘରୁ ନୂଆ 500 ଏବଂ 2000 ଟଙ୍କିଆ ନୋଟ୍ ଜବତ କରାଯାଇଛି। ସେହିପରି ଟିଏମସି ନେତା ପାର୍ଥ ଚାଟାର୍ଜୀଙ୍କ ଘରେ ମଧ୍ୟ ଇଡି ରେଡ୍ କରିଛି। ଏସ୍ଏସ୍ସି ସ୍କାମରେ ପୂର୍ବରୁ ପାର୍ଥ ଚାଟାର୍ଜୀ ଏବଂ ପରେଶ ଅଧିକାରୀ ନାମକ ଦୁଇ ଜଣ ମନ୍ତ୍ରୀଙ୍କୁ ସିବିଆଇ ରେଡ୍ କରିଛି। ଏବେ ଇଡି ପାର୍ଥ ଚାଟାର୍ଜୀ ଏହି ଘୋଟାଲାରେ ସମ୍ପୃକ୍ତି ଥିବା ଏକାଧିକ ଅଧିକାରୀଙ୍କ ଘରେ ରେଡ୍ କରିଛି। ପାର୍ଥଙ୍କୁ ଗିରଫ କରିବା ପରେ ତାଙ୍କଠୁ ସମସ୍ତ ତଥ୍ୟ ଓଗାଳିବ ଇଡି। ଏଥିସହ ଏହା ପଛରେ ଆଉ କିଏ ବଡ଼ ମାଛ ରହିଛନ୍ତି ତାର ବି ଖୋଲତାଡ଼ ହେବ। ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ସରକାର ସମାଲୋଚନାର ଶିକାର ହୋଇଛନ୍ତି। Bureau report, Odisha Reporter.